ଥମିବାର ନାଁ ଧରୁନି ବାସନ୍ଦ ପ୍ରଥା। ଯେତେ ସଚେତନ କଲେ ବି ଲୋକଙ୍କ ମାନସିକତାରେ ଆସୁନି ପରିବର୍ତ୍ତନ। ପୁଣି ଗଞ୍ଜାମ ଜିଲ୍ଲାରୁ ଆସିଛି ସାମାଜିକ ବାସନ୍ଦର ସାଂଘାତିକ ଅଭିଯୋଗ। ସ୍ଥାନୀୟ କୋଦଳା ଥାନା ଅନ୍ତର୍ଗତ କନ୍ଦିଆ ଗ୍ରାମର ଏକ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମର ନରୋତ୍ତମ ସ୍ୱାଇଁଙ୍କ ପରିବାରକୁ ଡେଙ୍ଗୁରା ପିଟି ବାସନ୍ଦ କରାଯାଇଛି।
ସେ ମିଟିଂ କରି ବାସନ କରିଛନ୍ତି, ଆମେ ଟିକେ ଡାକିନାହାନ୍ତି। ଗାଁରେ କାଣେ ଆମେ କରୁଥିଲୁ, ତାଙ୍କେ ମନା କରିଛନ୍ତି ବୋଲି ଏଇଟା ବାସନ କରିଛନ୍ତି। ହେଲେ ଆମେ ଯାହା ସାହସ ହେଉଥିଲୁ, 4 ହାତ ଜାଗା ଥିଲା ଆଉ ଦାଣ୍ଡକୁ ଯିବା ପାଇଁ, ସେ ଜାଗାଟାକୁ ଏବେ କଭର କରିକିରି ଦୁଆର ମଡ଼େଇ ଦେଲେ, କୋଠ ଘର ମଡ଼େଇକିରି କରିଦେଲେ। ଆମେ ଟିକେ ଆଉ ଯିବା ପାଇଁ ରାସ୍ତା ଦେଲେନି।
ଆମକୁ ମାସେ ହେଲା ବାସନ୍ଦ ରଖିଛନ୍ତି କନ୍ଦିଆ ଗ୍ରାମବାସୀ। ଆମର ଗୋଟେ ପୂର୍ବ ପୁରୁଷ ସମ୍ପତ୍ତି ଥିଲା, ଯେଉଁଟାକି କୋଠ ଘର ନିର୍ମାଣ କରିବା ଯୋଗୁଁ ଆମର ରାସ୍ତା ବନ୍ଦ କରାଗଲା। ସେଥିରେ ଆମେ ଆପତ୍ତି କରିବା ଯୋଗୁଁ ଆମକୁ ବାସନ୍ଦ କରାଗଲା। ଧାଣ୍ଡରା ମାରିକିରି ନରୋତ୍ତମ ସ୍ୱାଇଁ ହେରୁ ଆଜିଠୁ ବାସନ୍ଦ କରାଗଲା। ଯିଏ ତାଙ୍କୁ କଥା କହିବ 501 ଜରିମାନା, ସେକେଣ୍ଡ କଥା କହିଲେ 5000 ଜରିମାନା ହେଲେ ୱାର୍ଣ୍ଣିଂ ଦେଇକିରି ଧାଣ୍ଡରା ବାଡ଼େଇକିରି ଆମକୁ ବାସନ୍ଦ କରାଗଲା। ଆମକୁ ଯିଏ ବି କଥା କହିବ ତାଙ୍କୁ ଜରିମାନା ପକାଉଛନ୍ତି। ଆମ ଥିଲେ କଥା ହେଲେ ମୁରଲି ବିଷୟକି 501 ଜରିମାନା ପଡ଼ିଛି, ଆଉ ଗୋଟେ ଶୁଣ୍ଢିଆଣି ହେରୁ ଗୋଟେ 501 ଜରିମାନା ପଡ଼ିଛି, ଆଉ ଗୋଟେ ଆମର ନିଜ ନାନୀ ଆମ ଗାଁରେ ଗୋଟେ ଖଟିଛି, ତାଙ୍କେ ଆମ ଘରକୁ ଆସିବା ଯୋଗୁଁ ତାଙ୍କୁ ଗୋଟେ 501 ଜରିମାନା ପଡ଼ିଛି।
ବାସନ୍ଦ ହେବାର କାରଣ ହେଉଛି ନରୋତ୍ତମଙ୍କ ଘର ସାମ୍ନାରେ ଗ୍ରାମବାସୀ ଏକ କୋଠ ଘର ନିର୍ମାଣ କରୁଥିଲେ। ମାତ୍ର ଏହାକୁ ବିରୋଧ କରିଥିଲେ ପରିବାର ସଦସ୍ୟ, ଯାହାକୁ ନେଇ ଗାଁ କମିଟି ନରୋତ୍ତମଙ୍କ ପରିବାରକୁ ବାସନ୍ଦାଦେଶ ନିଷ୍ପତ୍ତି ଶୁଣାଇଛି। ସଭ୍ୟ ସମାଜ ପାଇଁ ଏହା ଅତି ଲଜ୍ଜାଜନକ ହୋଇଥିବା ବେଳେ ବାସନ୍ଦ ପରି ଘଟଣା ପାଇଁ ଏବେ ଚର୍ଚ୍ଚାରେ ଏହି ଗାଁ। ଅନ୍ୟପଟେ ଯେଉଁ ସ୍ଥାନରେ କୋଠଘର ନିର୍ମାଣ ହେଉଛି ତାହା ନରୋତ୍ତମଙ୍କର ନୁହେଁ, ତହସିଲ ଅଫିସରେ ସମାଧାନ ହୋଇଥିବା କହିବା ସହ ବାସନ୍ଦ ଅଭିଯୋଗକୁ ଗାଁ କମିଟି ସଦସ୍ୟ ଖଣ୍ଡନ କରିଛନ୍ତି।
ବାସନ୍ଦ ହେଇନାହାନ୍ତି, ଟୋଟାଲି ବାସନ୍ଦ ହେଇନାହାନ୍ତି। ଆମ ଗାଁ କମିଟିର ମତାମତ ହେଲେ ତାଙ୍କର ସେଠି କିଛି ଜାଗା ନାହିଁ। ତାଙ୍କର ସେଠି କିଛି ଜାଗା ନଥାଇକିରି ଗାଁର ଗୋଟେ ତ୍ରିନାଥ ଠାକୁର କୋଠଘର କାର୍ଯ୍ୟରେ, ଗୋଟେ ଶୁଭକର କାର୍ଯ୍ୟରେ ଜଣେ ବାଧାବିଘ୍ନ ଦଉଥିଲା। ହଁ, ତାଙ୍କର ସେଇଠି କିଛି ଜାଗା ନଥାଇକିରି ଆଉ ଯାହା ଜାଗା ଅଛି ସିଏ ଲିଖିତ ଆକାରରେ ଦେଇଦେଇଛି ଯେ ତ୍ରିନାଥ ଠାକୁରଙ୍କୁ ଆମର ବହିଠାରୁ 18 ଇଞ୍ଚ ଛାଡ଼ିକିରି, କିନ୍ତୁ ଆମେ 20-22 ଇଞ୍ଚ ଛାଡ଼ିକିରି ଆମେ ଘର କରୁଛୁ।
ବାସନ୍ଦର ପ୍ରଭାବ ଏହି ପରିବାରର ଜୀବନ ଜୀବିକା ଉପରେ ପଡ଼ିଛି। ନରୋତ୍ତମଙ୍କ ଏକ ରାସନ ଦୋକାନ ଅଛି, ହେଲେ ତାଙ୍କ ଦୋକାନକୁ ଆସିବାକୁ ଗାଁରେ ସମସ୍ତଙ୍କୁ ମନା ହୋଇଛି। ଗାଁର ଯେଉଁ ଲୋକ ତାଙ୍କ ସହ କଥା ହେଉଛି ତାଙ୍କୁ ଜରିମାନା ଗଣିବାକୁ ପଡୁଛି। ଏପରିକି ନିଜ ଝିଅ ଜ୍ୱାଇଁ ବାସନ୍ଦାଦେଶ ନ ମାନି କଥା ହେବାରୁ ଜରିମାନା ଦେବାକୁ ପଡ଼ିଛି।
ମୋତେ ମିଟିଂ ଉପରେ ଡାକି କହିଲେ, ତୁମ ସ୍ତ୍ରୀ ଯାଇଥିଲା ଆଉ ତମେ ଗାଁରେ ଗୋଟେ ଆମେ ଏକତା କରିନୁ, ଆମର ସମାଧାନ ହେଇନି କିଛି, ତମେ ଆଉ ଥରେ କାହିଁକି ସେ ନ ବଦଳି କଥା ହେଲ? ସେଥିପାଇଁ ମୋତେ ମଧ୍ୟ ଜରିମାନା କଲେ। ମୋ ପୁଅ ତା ମାଆକୁ, ମାନେ ତାର ଯିଏ ଆଈ, ତାକୁ ନେଇକରି ସେ ଛାଡ଼ିଦେବା ଯୋଗୁଁ ତାଙ୍କୁ ମଧ୍ୟ ଜରିମାନା। ସିଏ ଆମର ହେଉଛି ଯିଏ ଆମ ଶ୍ୱଶୁର ହେବ, ଆମକୁ ତାଙ୍କୁ ବାସିନ୍ଦା କରିଦେଲେ। କ'ଣ ବି ବାସିନ୍ଦା କଲେ ଆମେ ମଧ୍ୟ ଜାଣିନୁ। ଆମେ ମଧ୍ୟ ଗୋଟେ ଭଦ୍ରଲୋକ ଅଛି ଗାଁରେ।
ବାସନ୍ଦ ହୋଇଥିବା ପରିବାର ଲୋକେ କୋଦଳା ଥାନା ଏବଂ ତହସିଲରେ ଅଭିଯୋଗ କରି ନିରାଶ ହେବା ପରେ ଏସ୍ପିଙ୍କୁ ଭେଟିଛନ୍ତି। ଏଯାବତ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 30ରୁ ଅଧିକ ବାସନ୍ଦ ଘଟଣାର ସମାଧାନ କରାଯାଇଛି। ତେବେ ଏଭଳି ପ୍ରଥାରେ ଲିପ୍ତ ଥିବା ଲୋକଙ୍କୁ ଛଡ଼ାଯିବନି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଅଲରେଡ଼ି ଏ ବିଷୟରେ ଆମର ବିଶେଷ ଧ୍ୟାନ ଆମେ ଦେଇଛୁ ଆଉ ଆମେ ପ୍ରୟାସ ବି ଜାରି ରଖିଛୁ କେମିତି ଯେଉଁ ଅଷ୍ଟ୍ରାସାଇଜେସନ୍ ପ୍ରଥା, ବାସନ୍ଦ ପ୍ରଥା ଏଠି ଅଛି କିଛି ଗାଁରେ, ଯେମିତି ଗୋଟେ ଲୋକକୁ ଏକ ଘରିକିଆ କରିଦେଉଛନ୍ତି, ତାକୁ କେମିତି ଆମେ ଆଡ୍ରେସ୍ କରିପାରିବୁ। ଆଉ ପୋଲିସର ଇଣ୍ଟରଭେନସନରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଏମିତି କେସ୍ ସଲ୍ଭ ହୋଇସାରିଲେଣି। ଆଉ ଯେଉଁଠି ଦରକାର ଆଇନଗତ ପଦକ୍ଷେପ, ସେଥିରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ବି ନେଉଛୁ ଯେଉଁମାନେ ଏମିତି ବାସନ୍ଦ କରୁଛନ୍ତି। ବହୁତ ଗୁଡ଼ିଏ କେସ୍ ସଲ୍ଭ ହୋଇସାରିଛି ଆଉ ବର୍ତ୍ତମାନ କିଛି କିଛି କେସ୍ ଯେଉଁଟା ଆସୁଛି ତାକୁ ବି ଆମେ ଆଡ୍ରେସ୍ କରୁଛୁ। ଆଉ ଯେଉଁଠି ବି ଲିଗାଲ୍ ଆକ୍ସନ୍ ନେବାର ଅଛି, ଆମେ ଷ୍ଟ୍ରିକ୍ଟ ଲିଗାଲ୍ ଆକ୍ସନ୍ ବି ନେଉଛୁ। ଆଉ ଆୱାରନେସ୍ ବି କ୍ରିଏଟ୍ କରୁଛୁ ଯେ ଏସବୁ ଏଇଟା ଆଇନ ବହିର୍ଭୂତ ଜିନିଷ, ଇଲିଗାଲ୍ ଜିନିଷ କାହାକୁ ବାସନ୍ଦ କରିବାଟା, ତ ସେମାନେ ବାସନ୍ଦ କରନ୍ତୁ ନାହିଁ। ଆଉ ଯେଉଁମାନଙ୍କୁ ବାସନ୍ଦ କରାଯାଉଛି ତାଙ୍କୁ ବି ଆମେ କହୁଛୁ ଯେ ଆପଣମାନେ ସମସ୍ତେ ପୋଲିସ ପାଖକୁ ଆସନ୍ତୁ, ଡେଫିନେଟଲି ଆମେ ଆଡ୍ରେସ୍ କରିବୁ ତାଙ୍କର ଯେଉଁ ପ୍ରୋବ୍ଲେମଟା ଅଛି।
ତ ଯାହାଫଳରେ ବର୍ତ୍ତମାନ ଏନକରେଜିଂ ରେଜଲ୍ଟ ବି ଦେଖିବାକୁ ମିଳୁଛି ଆଉ ବହୁତ ଗୁଡ଼ିଏ କେସେସରେ ଆମର ସଲ୍ଭ ବି ହେଇସାରିଛି। ଆଉ ବର୍ତ୍ତମାନ କାଁ ଭାଁ କିଛି କିଛି ଯେଉଁଟା ସ୍ପୋରାଡିକ୍ କେସେସ୍ ଆସୁଛି, ତାକୁ ବି ଆମେ ଦୃଷ୍ଟିରେ ରଖୁଛୁ। ଡେଫିନେଟଲି ଅତୀତରେ ବି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ବି ନେଇଛୁ, ଆରେଷ୍ଟ ବି ହେଇଛନ୍ତି, ଫରୱାର୍ଡ଼ ବି ହେଇଛନ୍ତି, ପୋଲିସ କେସ୍ ବି କରାହେଇଛି। ତ ସେଥିପାଇଁ ସଲ୍ଭ ବି ହେଇଛି ବହୁତ ଗୁଡ଼ିଏ କେସ୍। ଆଉ ବର୍ତ୍ତମାନ ଯାହା ଆମ ପାଖରେ ଡାଟା ଅଛି, ବର୍ତ୍ତମାନ ସ୍ପୋରାଡିକ୍ କେସେସ୍ ଆସୁଛି, କାଁ ଭାଁ କିଛି କେସ୍ ଆସୁଛି, ତାକୁ ବି ଆମେ ଆଡ୍ରେସ୍ କରୁଛୁ। ସେଇ କେସ୍ଟା ଅଲରେଡ଼ି SP ନିର୍ଦ୍ଦେଶ ଦେଇଛନ୍ତି IIC କୋଦଳାଙ୍କୁ, ତାଙ୍କର ଯେଉଁ କୋଠଘରକୁ ନେଇକରି ନିର୍ମାଣକୁ ନେଇକରି ଯେଉଁ ଡିସ୍ପ୍ୟୁଟ୍ଟା ଅଛି, ଷ୍ଟ୍ରିକ୍ଟଲି ଅଷ୍ଟ୍ରାସାଇଜେସନ୍ ନୁହଁ, ବଟ୍ କିଛି ଡିସ୍ପ୍ୟୁଟ୍ ରହିଛି, ତାକୁ କେମିତି ଇମିଡ଼ିଏଟଲି ସଲ୍ଭ କରାଯାଇପାରିବ ସେଥିପାଇଁ ଆମେ ଦୃଷ୍ଟିରେ ଦେଉଛୁ।
ଖଲିକୋଟରୁ ସିଲୁ ବିଶ୍ୱାଳ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।